ଗର୍ଭବତୀ ମହିଳା ଏବଂ ଆଶାକର୍ମୀଙ୍କ ବିଶାଳ ଶୋଭାଯାତ୍ରା ଏବଂ 15 ଦଫା ଦାବିପତ୍ର ପ୍ରଦାନ। ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡକରାରେ ଗୁଣୁପୁର ଉପଖଣ୍ଡ ଆଶାକର୍ମୀଙ୍କ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣୁପୁର ସଦର ମୁଖ୍ୟ ହସ୍ପିଟାଲରେ ପହଞ୍ଚି ଦାବି ପୂରଣ ନେଇ ସ୍ଲୋଗାନ ଦେଇ ବିକ୍ଷୋଭକାରୀ କରିଥିଲେ। ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ତୁରନ୍ତ ଗୁଣୁପୁର ଏବଂ ରାୟଗଡ଼ା ସଦର ହସ୍ପିଟାଲରେ ଡାକ୍ତରୀ ସେବା ଯୋଗାଇଦେବା ସହ ଜନନୀ ସୁରକ୍ଷା ଯୋଜନା ଶୀଘ୍ର କାର୍ଯ୍ୟକାରିତା ଆଦି 15 ଦଫା ଦାବି ନେଇ ସ୍ଥାନୀୟ ସଦର ହସ୍ପିଟାଲର ଡାକ୍ତର ରମେଶ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଶାକର୍ମୀଙ୍କୁ ବିଭିନ୍ନ ସମସ୍ୟା ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇଦେବା ସହ ଗୁଣୁପୁର ଚିକିତ୍ସାଳୟରେ ତୁରନ୍ତ ଶିଶୁ ଡାକ୍ତର ନିଯୁକ୍ତି ଦେବା, ସମାନ କାର୍ଯ୍ୟକୁ ହସ୍ପିଟାଲରେ ଲାଞ୍ଚ ନ ମାଗିବା ଆଦି 15 ଦଫା ଦାବିପତ୍ର ନେଇ ସ୍ଥାନୀୟ ସଦର ହସ୍ପିଟାଲର ଡାକ୍ତର ରମେଶ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଶାକର୍ମୀଙ୍କ ଦାବିକୁ ଶୁଣନ୍ତି, ଆଗାମୀ ଦିନରେ ବଡ଼ ଧରଣର ପ୍ରତିବାଦ କରାଯିବ, ଏଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।